ଛୁଟି ପୂର୍ବରୁ ମୁମ୍ବାଇ ବାନ୍ଦ୍ରା ରେଳ ଷ୍ଟେସନରେ ଦଳା ଚକଟା, 9ରୁ ଅଧିକ ଆହତ। 1 ନମ୍ବର ପ୍ଲାଟଫର୍ମରେ ପ୍ରବଳ ଭିଡ଼। ଦିୱାଲି ଓ ଛଟ୍ ପୂଜାରେ ନିଜ ନିଜ ଗାଁକୁ ଯିବାକୁ ଲୋକଙ୍କର ନାହିଁ ନଥିବା ଭିଡ଼। ବାତ୍ୟା ଦାନା ପରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଭଦ୍ରକର ବହୁ ଅଞ୍ଚଳ ଜଳମଗ୍ନ। ଫୁଲୁଛି ସାଳନ୍ଦୀ, ନାଳିଆ, ରେବ ଏବଂ କପାଳି। ଏପଟେ ଆଜି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ କହିଲେ ମୁଖ୍ୟ ସଚିବ। ବାତ୍ୟା କ୍ଷୟକ୍ଷତିର ଆକଳନ କରିବ ମିଳିତ ଟିମ୍। କିଏ କରିବେ କ୍ଷୟକ୍ଷତି ଆକଳନ? କଣ ରହିବ ଆକଳନ ରିପୋର୍ଟ? କେମିତି ଯିବ ଟଙ୍କା? ଫସଲ କ୍ଷୟକ୍ଷତି ପାଇଁ କିଏ ଯୋଗ୍ୟ? ଜିଓ ଟ୍ୟାଗ ସହ ହେବ ଆକଳନ। ଭୁବନେଶ୍ୱରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ରାଜଭବନରେ ରାଜ୍ୟପାଳଙ୍କ ସହ ସାକ୍ଷାତ। ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ। ଏବଂ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ। ମିଳିତ ଶୋଭାଯାତ୍ରାରେ 38 ପୂଜା କମିଟି ସାମିଲ। ପାରମ୍ପରିକ ବାଦ୍ୟଯନ୍ତ୍ରରେ ମାଙ୍କୁ ଦିଆଯାଉଛି ମେଲାଣି।